ଆଜି ଅଚ୍ୟୁତ ମହାପୁରୁଷ ଅଣାକ୍ଷର ଏକାକ୍ଷର ଯନ୍ତ୍ର ପ୍ରତିଷ୍ଠା ହେଇଛନ୍ତି। ଅଖଣ୍ଡ ତାଙ୍କର ସେ ପୁରା ପ୍ରଜ୍ୱଳିତ ହେଇକି ଅଛନ୍ତି। ଭଗବାନଙ୍କର ଆଜି କୃପା ହେଇଛି, ଆମେ ଜଙ୍ଗଲ ଭିତରେ ଯେଉଁଠି ଅଲେଖ ନିରଞ୍ଜନ ଏଇ ସ୍ଥାନରେ ବସିକି ଧ୍ୟାନ କରୁଥିଲେ। 200 ବର୍ଷ ତଳର କଥା, ଯେଉଁଠି ପ୍ରଭୁ ଅଲେଖ ନିରଞ୍ଜନ ଏଇଠି ବସୁଥିଲେ ସେ ଜାଗା ଇଏ। ଏ ଜାଗାରେ ତାଙ୍କର ସମସ୍ତ ଭକ୍ତ ଏବଂ ସେ ବସି ଅଖଣ୍ଡ ଚେତନା, ଯାହା ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର ବୋଲି ଆମେ ଜାଣେ, ସେଇ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର ମାଧ୍ୟମରେ ପ୍ରଭୁ ଏଇଠି ବସି ତପସ୍ୟା କରୁଥିଲେ। ସେଇ ସ୍ଥାନ ଇଏ। ଏ ସ୍ଥାନର ନାମ ହେଉଛି ତ୍ରିବେଣୀ ଘାଟ ଏବଂ ଏ ସ୍ଥାନଟି ହେଲା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅନ୍ଧାରୁଆ ଗ୍ରାମ, ପାଦପଦ୍ମ ପାହାଡ଼। ଏହି ପାହାଡ଼କୁ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣଲାଲ, ମା ଜଗତଜନନୀ ସୀତା ସମସ୍ତେ ଏ ପାହାଡ଼କୁ ବିଜେ କରିଥିଲେ। କିଛି କାଳ ପରେ ଏ ଜାଗା ପ୍ରତ୍ୟାବର୍ତ୍ତନ କଲେ। ପରେ ଅଲେଖ ନିରଞ୍ଜନ ଏ ସ୍ଥାନରେ ଉପସ୍ଥିତ ହେଲେ। ସେହି ସ୍ଥାନରେ ପୂର୍ବଜନ୍ମର କୃପା ଏବଂ କରୁଣାରୁ ଆମେ ଏଠି ଏକତ୍ରିତ ହୋଇଛେ। ଆମେ ସମସ୍ତେ ପରମ ବ୍ରହ୍ମ ପରମ ପିତାଙ୍କ ସନ୍ତାନ, ଯେଉଁମାନଙ୍କର ପୂର୍ବଜନ୍ମ ପୂର୍ବ ଭାଗ୍ୟ ଥାଏ, ଏହିପରି ମହାତୀର୍ଥ ସ୍ଥାନ ଏବଂ ମହାନ ଜ୍ଞାନ ବ୍ରହ୍ମବିଦ୍ୟାକୁ ପ୍ରାପ୍ତ ହୁଅନ୍ତି ଏବଂ ସେହି ସ୍ଥାନରେ ଆମକୁ ବସିବାର ସୁଯୋଗ ପ୍ରଭୁ ଦେଇଥିବାରୁ ପରମ ବ୍ରହ୍ମ ପରମ ପିତାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ। ହେ ଗୁରୁ ଭଗବାନ, ପିତାମାତା, ପରମ ଦେବତା, ସଦ୍ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ, ପରମ ଗୁରୁ ପରମାତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସମସ୍ତ ସୃଷ୍ଟିର ଧାତା ବିଧାତା, ସୁରକ୍ଷାଦାତା, ନିୟନ୍ତା, ତାଙ୍କର ଅପାର କରୁଣାରୁ ବ୍ରହ୍ମବିଦ୍ୟାର କୃପା ଲାଭ କରୁଛେ। ନୀରବତାର ସହିତ ଭଗବାନଙ୍କୁ ପ୍ରାଣରେ ଜ୍ୟୋତି ରୂପରେ ଆଜି ଅନାହତ ଧ୍ୱନି କର୍ଣ୍ଣ ଏବଂ ବିଶୁଦ୍ଧ ହୃଦୟ, ମଣିପୁର, ନାଭି, ତିନି ଚକ୍ର ପରମ ବ୍ରହ୍ମ ପରମ ପିତାଙ୍କୁ ଧ୍ୱନି ରୂପରେ ସେ ମା କାଞ୍ଚିନିବାସିନୀ ଜଗତଜନନୀ ସୁଭଦ୍ରା ମା ଏ କଣ୍ଠ, ହୃଦୟ, ନାଭି, ବିଶୁଦ୍ଧ ଚକ୍ର, ଅନାହତ ଚକ୍ର, ମଣିପୁର ଚକ୍ରରେ ଅନୁଭବ ହୁଅନ୍ତୁ। ଏ କର୍ଣ୍ଣରେ ପ୍ରଭୁ ତୁମର ପବିତ୍ର ଧ୍ୱନି, ଦିବ୍ୟ ଧ୍ୱନି, ଅନାହତ ବ୍ରହ୍ମନାଦ, ପ୍ରଣବ ଓଙ୍କାର ଶ୍ରବଣ ହେଉ। ଏ ଦୃଷ୍ଟି ଯେତେବେଳେ ଭବଯୋନିରେ ଲୀନ ହେଲା, ତ୍ରିକୁଟ ପରମ ଧାମ, ସେ ଧାମରେ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଜ୍ୟୋତି ରୂପରେ ଦର୍ଶନ ହୁଅନ୍ତୁ। ପ୍ରାଣ ରୂପରେ ଆପଣ ଏ ସ୍ଥୂଳ ଶରୀର, ମାୟା ଶରୀରକୁ ପରିଚାଳନା କରୁଛନ୍ତି, ସେଥିରେ ମନ।
ସମ୍ପୂର୍ଣ୍ଣ ଲୀନ ହେଇଯାଉ ଏବଂ ସମସ୍ତ ଶରୀରରେ ପ୍ରଭୁଙ୍କର କମ୍ପନ ଅନୁଭବ ହେଉ। ହେ ପରମ ବ୍ରହ୍ମ ପରମ ପିତା, ଆପଣ ସ୍ୱୟଂ ମୁଁ ଅଜ୍ଞାନ, ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ମୋର ସମସ୍ତ ଜ୍ଞାତ ଅଜ୍ଞାତ ପାପକୁ କ୍ଷମା କରନ୍ତୁ, ମୋତେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଅଖଣ୍ଡମଣ୍ଡଳକାରं व्याप्तं ଚରାଚରं ତତ୍ପାଦପ୍ତିତଜनं ତସ୍ମୈ ଶ୍ରୀ ଗୁରଭେ ନମଃ। ॐ ନମୋ ଗୁଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣ ଘଟ ମଧ୍ୟେ ପ୍ରଚୋଦୟନ ତସ୍ମୈ ଶ୍ରୀ ଗୁରଭେ ନମଃ। ନାଧିକं ତତ୍ତ୍ୱं ନାଧିକं ପରं ଗୃହୋତ୍ପରं ତସ୍ମୈ ଶ୍ରୀ ଗୁରବେ ନମଃ। ନାଧିକं ତତ୍ତ୍ୱं ନାଧିକं ପରं ଗୃହं ପରं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟं ସତ୍ୟं ପୁନଃ ସତ୍ୟं ସତ୍ୟମେବଂ ସୁନିଶ୍ଚିतं ନାସ୍ତି ଦେବ ନାସ୍ତି ପୂଜ୍ୟ ନାସ୍ତି ଦେବ ଗୃହୋತ್ ପରम्। ॐ ମନାଭିରାମ ଶ୍ରବଣାଭିରାମ ସତତାଭିରାମ ବନ୍ଦେ ଅଚ୍ୟୁତାଭିରାମ। ॐ କୃଷ୍ଣାୟ ନମଃ। ॐ ମହାବତାର ବାବାଜୀ ମହାରାଜାୟ ନମଃ। ॐ ଯୋଗୀରାଜ ଲହରୀ ମହାଶୟାୟ ନମଃ। ॐ ପରମହଂସ ଯୁକ୍ତେଶ୍ୱର ମହାରାଜାୟ ନମଃ। ॐ ପରମହଂସ ଯୋଗାନନ୍ଦ ମହାରାଜାୟ ନମଃ। ॐ ପରମହଂସ ହରିହରାନନ୍ଦ ମହାରାଜାୟ ନମଃ। ॐ ସୁଦର୍ଶନାୟ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓଁ ହ୍ରୀଂ କ୍ରୀଂ ଶ୍ରୀଂ ମହାବଟୁକ ଭୈରବାୟ ଆପଦୋଦ୍ଧାରଣାୟ ମମ ପୂର୍ବାର୍ଜିତ ଅପରାଧ କ୍ଷମା କୁରୁ କୁରୁ ସ୍ୱାହା। ଓଁ ହ୍ରୀଂ କ୍ରୀଂ ଶ୍ରୀଂ ମହାବଟୁକ ଭୈରବାୟ ଆପଦୋଦ୍ଧାରଣାୟ ମମ ପୂର୍ବାର୍ଜିତ ଅପରାଧ କ୍ଷମା କୁରୁ କୁରୁ ସ୍ୱାହା। ଓଁ ହ୍ରୀଂ କ୍ରୀଂ ଶ୍ରୀଂ ମହାବଟୁକ ଭୈରବାୟ ଆପଦୋଦ୍ଧାରଣାୟ ମମ ପୂର୍ବାର୍ଜିତ ଅପରାଧ କ୍ଷମା କୁରୁ କୁରୁ ସ୍ୱାହା। ଓଁ ଅଚ୍ୟୁତାୟ ନମଃ। ଓଁ ଅଚ୍ୟୁତାୟ ନମଃ। ଓଁ ଅଚ୍ୟୁତାୟ ନମଃ। ଓଁ ଅଚ୍ୟୁତାୟ ନମଃ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत्। ଆମକୁ ଭଗବାନ ବହୁତ କୃପା କରିଛନ୍ତି। ମୟୂରମାନଙ୍କର ରାବ, ଗୋମାତା ଯାହାଙ୍କ ଦେହରେ 33 କୋଟି ଦେବତା ଆବିର୍ଭାବ ହୁଅନ୍ତି, ସେ ଗୋମାତା ଆସି ଆମ ପାଖରେ ଏଠି ଉପସ୍ଥିତ ହେଇ ଭଗବାନଙ୍କର କୃପାରୁ ତାଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥିଲା ତାକୁ ସେ ଗ୍ରହଣ କଲେ। ପ୍ରଭୁ ଗୋମାତା ରୂପରେ ବିଜେ କରିଛନ୍ତି। ସେ ମାତ୍ର 4ଟି କଦଳୀ ଗ୍ରହଣ କଲେ ଏବଂ ଆପେ ଆପେ ଫେରିଗଲେ।
ଏହା ଆଜି ପାଇଁ ମହାନ ଅଲୌକିକ ଘଟଣା, କେବେ ଏମିତି ଘଟିନଥିଲା। ଯେଉଁ ମନ୍ଦିରରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ ଏମିତି ଜଣେ ଗୋମାତା ଆସନ୍ତି, କିଛି ମାଙ୍କଡ଼ ଆସନ୍ତି ପ୍ରସାଦ ପାଇଁ। ଗତଥର ଏଠି ପ୍ରସାଦ ଯେତେବେଳେ ପ୍ରସ୍ତୁତ କରାହେଇଥିଲା, ସମସ୍ତ ସାଧୁମାନେ ପ୍ରସାଦ ପାଇଲା ପରେ ଗୋଟିଏ କୁକୁର ଏବଂ ମାଙ୍କଡ଼ମାନେ ଆସି ପ୍ରସାଦ ପାଇଥିଲେ। ଆଜି ଗୋମାତା ଆସିଲେ। ସ୍ୱୟଂ ପ୍ରଭୁ ଆମ ପାଖରେ ଉପସ୍ଥିତ ହେଉଛନ୍ତି। ତାଙ୍କ ଉପରେ ନିରାଟ ବିଶ୍ୱାସ ରଖନ୍ତୁ। ଗୋ ବ୍ରାହ୍ମଣ ହିତାୟ ଚ। ବ୍ରାହ୍ମଣ ହେଉଛନ୍ତି ଏ ସମାଜର ଗୁରୁ, ବ୍ରହ୍ମ ଉପାସକ, ବ୍ରହ୍ମ ସାଧକ, ବ୍ରହ୍ମଜ୍ଞାନୀ। ସମାଜକୁ ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଦେବତାମାନଙ୍କର କୃପା ଥାଉ, ଗୋମାତାର କୃପା ରହୁ, ସେଥିପାଇଁ ଗୋ ବ୍ରାହ୍ମଣ ହିତାୟ ଚ। ହେ ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର ପରମ ପିତା, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ହେ ପ୍ରଭୁ ଜଗନ୍ନାଥ, ଆପଣ ସ୍ୱୟଂ ବଳଦେବଙ୍କ ରୂପରେ, ବଳଦେବଜୀଙ୍କ ରୂପରେ ଏଠି ବିରାଜମାନ କରି ପ୍ରସାଦ ଗ୍ରହଣ କରିଛନ୍ତି। ଆମେ ଆପଣଙ୍କ ପାଖରେ ଚିରଋଣୀ। ଓଁ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନୋଚ୍ୟୁତ ପ୍ରଚୋଦୟାତ୍। ଓଁ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନୋଚ୍ୟୁତ ପ୍ରଚୋଦୟାତ୍। ଓଁ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନୋଚ୍ୟୁତ ପ୍ରଚୋଦୟାତ୍। ଓଁ ଅଚ୍ୟୁତାୟ ନମଃ। ଓଁ ଅଚ୍ୟୁତାୟ। ଆମେ ଆମର ପୂଜ୍ୟ ପ୍ରଣମ୍ୟ ପିତାମାତା, ଦୀକ୍ଷାଦାତା ସଦ୍ଗୁରୁ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆବାହନ କଲେ, ପ୍ରାର୍ଥନା କଲେ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ସେହି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ନିଜ ଭିତରେ ଅନୁଭବ କରିବା। ଅନେକ ଧନ, ଅନେକ ପ୍ରଶଂସା, ଅନେକ କିଛି ଜୀବନରେ ଉପଭୋଗ ହେଲା। ଜୀବନକୁ କେବେ ସ୍ୱୟଂ ପରମ ବ୍ରହ୍ମ ପରମ ପିତାଙ୍କର ଦାନକୁ ମନ ପକାଇ ଜୀବନକୁ ତାଙ୍କ ପାଖରେ ଭୋଗ ଲଗାଇବାର ସାମର୍ଥ୍ୟ ହେଲା ନାହିଁ। ସ୍ୱୟଂ ପରମ ପିତା ପରମେଶ୍ୱର ଏହି ଦେହ ଦେଉଳରେ ବିରାଜମାନ କରିଛନ୍ତି। ଅଜ୍ଞାନ ଅନ୍ଧକାରରୁ ମାୟାରେ ବଶବର୍ତ୍ତୀ ହେଇ ମୁଁ ତାଙ୍କୁ ଭୁଲି ଯାଇ ଯେଉଁ ଅପରାଧ କରିଛି, ସେଥିରୁ କୃପା କରନ୍ତୁ। ମୋ ଅଜ୍ଞାନତାକୁ କ୍ଷମା କରନ୍ତୁ। ଅଜ୍ଞାନତା ପାପକୁ କ୍ଷମା କରି ମୋତେ ଧ୍ୟାନ ମାର୍ଗରେ, ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ ପରିଚାଳିତ କରନ୍ତୁ।
ଆହୁରି ଭିତରେ ପ୍ରାଣ ରୂପରେ ସେ ଜୀବ, ସେ ନିର୍ଜୀବ, ସେ ପିତା, ସେ ପୁତ୍ର, ସେ ଅଗ୍ନି, ସେ ଘୃତ, ସବୁ ସେ। ସେ ରୋଗ, ସେ ଔଷଧ, ସେ ବୃକ୍ଷ, ସେ ଫଳ, ସମସ୍ତ ଭିତରେ କେବଳ ସେ। ହେ ପରମ ବ୍ରହ୍ମ, ହେ ପରମ ପୁରୁଷ, ହେ ଆଦି ପୁରୁଷ, ତୁମ ଏ ବ୍ରହ୍ମାଣ୍ଡର ବସ୍ତୁ ଚେତନା ଏବଂ ଇନ୍ଦ୍ରିୟ ମୋହରୁ, ଇନ୍ଦ୍ରିୟ ବିଷୟରୁ ମୋତେ ମୁକ୍ତ କରି ଆପଣଙ୍କ ପଥରେ ବାଟ ଚଲାନ୍ତୁ, ମୋତେ କୃପା କରନ୍ତୁ। ମନୁଷ୍ୟ ନା ଜାତି, ନା ଧର୍ମ, ନା ବର୍ଣ୍ଣ, ଲାଭ କ୍ଷତି, ନିନ୍ଦା ଅପବାଦ, ଧନୀ ଗରିବ, ରୋଗୀ ବୈରାଗୀ, କଳା ଗୋରା, ସମସ୍ତ ଭିତରୁ ମୋତେ ବାହାର କରି କେବଳ ଆପଣଙ୍କ ଜଗତରେ ପ୍ରବେଶ କରାନ୍ତୁ। ମୁଁ ନିମିତ୍ତ ମାତ୍ର ପ୍ରଭୁ। ମହାନ ମାୟାକୁ ମୁଁ କାଟିବାକୁ ଅସମର୍ଥ। ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ପ୍ରଥମେ ମନୁଷ୍ୟ, ପରେ ସନାତନ, ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ମୁସଲମାନ ଆଉ ଯାହା। ପ୍ରଥମେ ମନୁଷ୍ୟ। ମନୁଷ୍ୟ ଭିତରେ ଯେଉଁ ବିବେକ ଚୈତନ୍ୟ ସତ୍ତା, ସେ ସ୍ୱୟଂ ପରମ ବ୍ରହ୍ମ ପରମ ପିତାଙ୍କର ଚେତନ ଶକ୍ତି। ଇନ୍ଦ୍ରିୟମାନଙ୍କର ରାଜା ମନ ଏବଂ ଚିତ୍ ଶକ୍ତି ଇନ୍ଦ୍ରିୟମାନଙ୍କର ପ୍ରତିନିଧି। ମୋତେ ସେଥିରୁ ମୁକ୍ତ କରି ଚୈତନ୍ୟ ସତ୍ତାରେ ପ୍ରବେଶ କରାନ୍ତୁ। ମୋତେ ସତ୍ ଚିତ୍ ଆନନ୍ଦମୟ କରନ୍ତୁ।